ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସମସ୍ତେ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ବହୁତ ବହୁତ ଦରକାର ହେଉଛି। ଆପଣମାନେ କରୁନାହାନ୍ତି ସପୋର୍ଟ, ସପୋର୍ଟ କଲେ ଭଲ ଲାଗନ୍ତା ଟିକେ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଆଜି ହେଲା କି ବାରେ? ଆଜି ହେଲା ସଣ୍ଡେ। ଏଠି ଆଫ୍ଟରନୁନ୍ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରିଛି। କେମିତି କ'ଣ ଦିନଟା କଟୁଛି ଏଇଟା ଆପଣମାନେ ପୁରା ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଷ୍ଟାର୍ଟ ହେଇଗଲା ଆଫ୍ଟରନୁନ୍ରୁ। କାମ ଷ୍ଟାର୍ଟ କରିବା, କାମ ଷ୍ଟାର୍ଟ କରିବା। ରୋଷେଇ କ'ଣ ରୋଷେଇ ହେବ ସେଇ ଟେନସନ୍ ଅଛି। ଇଏ କ'ଣ ଟିକେ ଟିକେ ପରିବା ସବୁ କାଟିଛନ୍ତି, ମିକ୍ସ ଗୋଟେ କରିଦେ, ଡାଲି ଟିକେ କରିଦେ। ଦେଖାଯାଉ, ରୋଷେଇ ଘରକୁ ଗଲେ ଜଣାପଡ଼ିବ କ'ଣ କରିବି କ'ଣ ନାହିଁ। ଆଉ ମୁଁ ପଖାଳ ଖାଇଛି, ଆମେ ସବୁ ପଖାଳ ଖାଇଛୁ। ପୁଅ ତାର ଏଇକା ଟ୍ୟୁସନ୍ ଆଇଲା, ଯାଇଥିଲା 8:30ରେ, ଯେଟା ସଣ୍ଡେ ନା, ତାର 3ଟା କ୍ଲାସ୍ ଥିଲା। ସେ ଆସିଲା, ସେ ତାର ଦହିବରା ଆଳୁଦମ ଖାଇଦେଇକି ଆସିଛି, ପୁରୀ ତରକାରୀ ଖାଇଦେଇଛି। ସେ ଆଉ ଖାଇବନି, ତା ପାଇଁ ଥୋଇଥିଲି ଭାତ, ନେଇଯିବି। ଆଉ ସକାଳେ ପୋଟଳ ଆଳୁ ଭଜା ହେଇଥିଲା, ମିକ୍ସଚର୍ ଟିକେ, ରାଗ ମିକ୍ସଚର୍, ପିଆଜ ଫିଆଜ କାଟିକି ତାକୁ ଗୋଳେଇକି ଆମେ ଭାତ ଖାଇଦେଲୁ ପଖାଳ। ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ ନ କଲେ ଆଉ ଛୁଆମାନେ ରୋଷେଇ ମାନେ ଆଜି ଅଳ୍ପ ରୋଷେଇ ହେବ, କାହିଁକିନା ଚାରିଟା ଯାକ ଛୁଆ, ବଡ଼ ଭାଇ, ସେ ସବୁ ଖାଇବାକୁ ଯିବେ। ଆଜି ବି ଗୋଟେ ଖାଇବା ଏ ଘର ପାଖରେ ଅଛି, ସେ ଯିବେ ସବୁ। ଆମେ ଏତିକି ଯାହା ଖାଇବୁ, ରୋଷେଇ ହେବ। ଆଉ ଆମ ଘରକୁ ବି ଆଜି ଗେଷ୍ଟ ଆସିଯାଉଛନ୍ତି, ବେଲିଅପା ଆସୁଛନ୍ତି, ଲୁଲିଅପା ଆସୁଛନ୍ତି, ଏମିତି ସବୁ ସେମାନେ ସବୁ ଆସୁଛନ୍ତି। ଆଉ ଏମିତି ହେଇକିନି କାମ ଟିକେ ଚାଲିବ। ଆଉ ଚାଲନ୍ତୁ ଆମେ ଯିବା। ଆଉ ଜଣେ ଆସୁଛନ୍ତି ଯେ, ଆଉ ଜଣେ ଆସୁଛନ୍ତି, କିନ୍ତୁ ସେଇଟା କହିହେବନି, ସେୟାର କରିହେବନି, ସିକ୍ରେଟ୍। ସେଇଟା କହିବିନି କି ଭିଡ଼ିଓ ବି କରିପାରିବିନି, ଦେଖେଇ ପାରିବିନି।
ଆଇଲେ ବୋଧେ, ଆଇଲେ ବୋଧେ।
କାହିଁକି, କାର ଆଇଲା?
ବାଘନର ଆସି କଣ ଠିଆ ହେଲାଣି।
ଦେଖିଲୁ, ବନ୍ଦନ ହେଇଗଲା, ସେ ଜୁଲିଆ ପରିକା ଆଇଲେ କି ତାଙ୍କର ଆଉ ଭିଡ଼ିଓ କରିହେବନି। ଚାଲନ୍ତୁ, ବାଇ ବାଇ, ରୋଷେଇ ଘରକୁ ଗଲେ କଥା ହେବା। ଏ ମିକ୍ସ ଗୋଟେ ଭେଜିଟେବୁଲର ମିକ୍ସ ମସଲା ଦିଆ ହେଇକି ହେବ। ଏଟା ହେଲା ଗାଜର, କଞ୍ଚା କଦଳୀ, ସଜନା ଛୁଇଁ, ଝୁଡ଼ୁଙ୍ଗ ଛୁଇଁ, କଖାରୁ, ପୋଟଳ, ହେଲା ବାଇଗଣ, ଏଠି ହେଲା ଅମୃତଭଣ୍ଡା। ଆଉ ଖାଲି ଆଳୁଟା କଟା ହେଇନି। ଆଉ ତେଲରେ, ଅଧିକା ତେଲରେ ଟିକେ ଫ୍ରାଏ କରିଦେଉଛି, ତାକୁ ବାହାର କରିଦେବି। ଯେମିତି ବହୁତ ଥର ଏଇଟା ଆପଣମାନଙ୍କୁ ସେୟାର କରିଛି, ତଥାପି ଏମିତି କଲେ ସେୟାର କରିଦେବେ, ଭିଡ଼ିଓଟା କରିଦେ। ଆଜି 1:30 ହେଲାଣି, କାହିଁକି ଡେରି ହେଲା? ମୁଁ ସେତେବେଳୁ ଆସିଲିଣି, କିନ୍ତୁ ଆମ ଘରେ କୁଣିଆ ତ, ସେଥିପାଇଁକା ମୁଁ ଟିକେ ଡେରି କଲି ଭିଡ଼ିଓ କରିବା ପାଇଁ। ହେଇଯିବ। ଅଦା, ରସୁଣ, ପିଆଜ ବଟା ହେଇକି ମସଲା ଦିଆ ହେଇକି ହେବ। ଆଉ ବାଦାମ ଅଛି, ବାଦାମ 2ଟା ଛାଣିକି ପକେଇଦେବି, ହେଇଯିବ। ଆଉ କଞ୍ଚା ବାଦାମ ବଟା ହେଇକି ଦିଆହେଇଯିବ, ହେଇଯିବ। ଆଉ ବହୁତ 3:15 ହେଲାଣି। ଆପଣ ଜାଣିଥିବେ, ମାନେ ଏତେ ବ୍ୟସ୍ତ, ରୋଷେଇ ବି ସରିଲାଣି, ମାନେ ସବୁ କଷି କଷି ପ୍ରେସରରେ ସିଟି ଦେଇଦେଇଛି, କାହିଁକିନା ଅମୃତଭଣ୍ଡାରେ ସିଝି ନଥିଲା। ଯାଉଛି ବାଢ଼ିବି ଖାଇବା ପାଇଁ। ଆଉ ଛୁଆ ଚାରିଟା, ଦୁଇ ଭାଇ ଯାକ ଗଲେ ଖାଇବା ପାଇଁ, ଆମେ ଏତିକି ଖାଇବୁ, ବୋଉ, ମୁଁ, ବଡ଼ ଝିଅ। ନାଇଁ, ଛୁଆ ଚାରିଟା ନୁହଁ, ବଡ଼ ଝିଅ ଯାଇନି, ସେ ଖାଇବ। ଆମେ ତିନି ଚାରି ଜଣ ଖାଇବୁ। ଆଉ ଡାଲି କାଲିକାର ଅଛି, ଗରମ କରିଦେବି, ସେଇଆକୁ ଖାଇବେ। ଆଉ ବେଶ ଏତେ ଲେଟ୍ କ'ଣ ପାଇଁ ହେଲା ନା, ଆମ ଘରକୁ ଗେଷ୍ଟ ଆସିଥିଲେ, ସେଠି କିଛି ଭିଡ଼ିଓ କରିବିନି ବୋଲି କହିଥିଲି ଫାଷ୍ଟରୁ। ଆଉ ସିଏ ଗପସପ ଏପଟ ସେପଟ ହେଇକି ତାଙ୍କ ଇଏରେ ଗଲା। ତାପରେ ଠିକ୍ ରୋଷେଇ କରିବାକୁ ଆସିଛି, ଗୋଟେ ଛଡ଼ା ଗାଈଟା ଆମର ପୁରା ପେଟ ଫୁମ୍ପେଇ ଫୁଲେଇକି ପୁରା ଛାଟି ପିଟି ହେଉଛି ବାଲି ଉପରେ। ମୁଣ୍ଡ ଟେନସନ୍, ସିଆଡ଼େ ଦୌଡ଼ା ଦୌଡ଼ି, ଡକ୍ଟର ପାଖକୁ, ପଶୁ ଡକ୍ଟର କତିକି ଫୋନ୍ ମାରିଲା ବେଳକୁ ସିଏ ଫୋନ୍ ଉଠାଉନାହାନ୍ତି। ଆଉ ଏମିତି ଟେନସନ୍ରେ ବହୁତ ଲେଟ୍ ହେଇଗଲାଣି। ଆଉ ଚଳିବ, ଦିନେ ଅଧେ ଲେଟ୍ ହେଲେ ଚଳିବ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିଛନ୍ତି କିଛି ଗାଈ ବିଷୟରେ କେଉଁମାନେ, ମୋତେ କମେଣ୍ଟ କରିବେ। ଗାଈର ପେଟ ଫମ୍ପେଇକି ପେଟ ପୁରା ଫୁଲେଇକି ପଡ଼ିକି ରହିଲେ, ଛାଟି ପିଟି ହେଲେ କ'ଣଟା ଘରୋଇ ଉପଚାର ଅଛି, ସେଇଟା ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ।
କାହିଁକିନା ମୁଁ ଯେତେ ୟୁଟ୍ୟୁବ୍ ସର୍ଚ୍ଚ ମାରିଲି ମୁଁ କିଛି ପାଇଲି ନାହିଁ, ମାନେ କ'ଣଟା ସର୍ଚ୍ଚ ମାରିବି କିଛି ଜାଣିପାରିଲିନି। ଆଉ ଚାଲନ୍ତୁ, ମୁଁ ଟିକେ ସିଟି ଦେଇସାରିଲିଣି, ବାଢ଼ି ଦେବି ଯାଉଛି ବୋଉଙ୍କ ପାଇଁ ଖାଇବାକୁ। ଡାଲି ଅଇଁଠା ଡାଲି କି ଭଲ ଡାଲି କେଜାଣି, ଏଇଆକୁ ଗରମ କରିଦେବି। ଆଉ ତରକାରୀ ଡାଲି ଆଉ ବସି ମାଲୁ ଆସନଟା ଗୋଟେ ଚିରା ଆସନଟା ପଡ଼ିଛି, ଗୋଡ଼ ଝୁଣ୍ଟୁଛି 10 ଥର। ମୋତେ ବି ଭୋକ ପ୍ରବଳ। ମୁଠା ଏତିକି ଟିକେ ପଖାଳ ଖାଇଲି, ଇଚ୍ଛା ହେଲାନି ପଖାଳ ଖାଇବାକୁ ତ ମୋତେ ଇଚ୍ଛା ନୁହଁ, ଖାଲି ବାଧ୍ୟ ବାଧ୍ୟତାରେ ଖାଇଲି, ଟିକେ ନାକୁ ଖାଇଲି। ଯାଉଛି ବୋଉଙ୍କ ପାଇଁ ବାଢ଼ି ଦିଏ, ତାପରେ ଦେଖିବା କ'ଣ ହେଉଛି। କିଏ ଖାଇବ ଆଉ କ'ଣ ମୁଁ କିଛି ବୁଝିପାରୁନି। ବଢ଼ା ବଢ଼ି କରି ଦେଇଦିଏ, ମୁଁ ତ ଖାଇବି, ଛୁଆ ତ କେହି ଖାଇବେନି। ଆଉ ଟିକେ ଆଜି ଯିବି ଘରକୁ, ଯିବାର ଅଛି ଶାଢ଼ୀଟା ନେଇକି ସିଲେଇ କରିବା ପାଇଁ, 5ଟା ବେଳକୁ କାମ ସାରିଦିଏ। ଚାଲନ୍ତୁ।
ଏତେ ପାଣି କଣ?
ବର୍ଷା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କାଲି ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିପାରିଲିନି। ଘରକୁ ଗଲାବେଳେ ରୋଡ଼ ମାନେ ରୋଡ଼ରେ ଯେତିକି ମାର୍କେଟ ଉପରେ ଭିଡ଼ିଓ କରିଥିଲି, ସେଠି ଯାଇକି ଆଉ ଭିଡ଼ିଓ କିଛି କରିପାରିଲିନି। ଆଉ ଆସିକି ବି ଖାଇ ପିଇକି ଶୋଇଲି, ମୁଣ୍ଡ କ'ଣ ହେଲା। ଆଉ ସକାଳୁ ଚା ପିଇବା ସରିଲାଣି, ଏଠି ଟାଇମ୍ ହେଲାଣି 10:30 ପରେ ହେଲାଣି। ଆଉ ଆଜି ତ ସୋମବାର, ସେକେଣ୍ଡ ସୋମବାର କାର୍ତ୍ତିକ ମାସରେ ଆମର ବାହାର କରିଦିଆଯାଇଥିଲା ଅଧେ ହାତ ପରିବା ସବୁ ପଡ଼ି ଖେଚେଡ଼ି କିଛି କରିଥିଲେ, ବାହାର କରିଦେଇଥିଲେ, ସେଇଆକୁ ବସି ଖାଉଛି। ଆଉ ମୁଁ ଖାଲି ମଇଶ୍ଚରାଇଜର୍ ଲଗେଇଥିଲି, ଆଉ କିଛି ଲଗାଲଗି କରିନଥିଲି। ଯାଉଛି ମୁଁ ଟିକେ କ୍ରିମ୍ ହେରିକା ଲଗାଲଗି କରିବି, ତାପରେ ଖରାବେଳକୁ ହେବ ଡାଲମା, ଆଳୁ ଛଙ୍କା ଆଉ ଅରୁଆ ଭାତ। ସୋମବାର ଆଉ କିଛି ନାହିଁ। ଛୁଆମାନେ ତାଙ୍କର ଗଲେଣି ଭାରି ସ୍କୁଲ ଆଜି, ବାତ୍ୟା ସକାଶେ ଛୁଟି। ଶନିବାରଟା ଖୋଲା ଥିଲା, ପୁଅ ଯାଇଥିଲା, ଝିଅ ଯାଇନଥିଲା। ଆଜି 2 ଜଣ ଯାକ ଯାଇଛନ୍ତି ଭାରି। ଇଏ ଗାଧୁଆ ପାଧୁଆ କରୁଛନ୍ତି। ମୁଁ ଯାଏ ଟିକେ କ୍ରିମ୍ ହେରିକା ଲଗାଲଗି କରିଦିଏ। ଆଉ ଭାରି ଗରମ ଲାଗୁଛି ଆଜି, ବହୁତ ଗରମ ଲାଗୁଛି ଆଜି। ଟିକେ ବେଶୀ ଟିକେ ଗୁଳୁଗୁଳି ଲାଗୁଛି, ଭଲ ଲାଗୁନି।
ଶାଢ଼ୀ ଯେଉଁ ନେଇଥିଲି କାଲି ସିଲେଇ କରିବା, ସେ କାଟିଲା ସବୁ ଜଏଣ୍ଟ ଜଏଣ୍ଟ, ମାନେ ଯାହା ଯାହା ଯେଉଁଟା ଯେଉଁଟା ଯେମିତି ଜଏଣ୍ଟ ହେବା, ଛୋଟ ଛୋଟ ସବୁ ଜଏଣ୍ଟ କରିକି ତାକୁ ସିଲେଇ କରି ଥୋଇଛି। ଆଉ ଯାହା ମେନ୍ ସିଲେଇଟା ହେବ, ଆଉ ହୁକ ଫୁକ ଲଗେଇବ ଦେବ। ଆଉ ଶାଢ଼ୀଟା ବି ମୁଁ କହିଲି ତୁ ଦେଇଦେ, ନହେଲେ ଫଲ୍ସ ଲଗେଇବ ତ ଟାଇମ୍ ହେଉନି, ପୁଅ ହଇରାଣ କରୁଛି, ନେଇଯିବି। ଇଏ କହିଲେ ନାଇଁ ଥାଉ, ସେ ତାର କରିକି ଦେବ। ତାପରେ ଥୋଇ ଦେଇକି ଆସିଛି। ଆଉ କାଲି ଆଇଲା ବେଳକୁ ତଥାପି 9:30 10ଟା ରାତି ହେଇଗଲା। ହଁ, ସେଠୁ ଆଉ ଭିଡ଼ିଓ ଫିଡ଼ିଓ କରିବାକୁ କିଛି ଇଚ୍ଛା ହେଲାନି, ଆସି ଖାଇକି ଶୋଇଛି। ରୁଟି ବି କଲି ନାହିଁ, ଇଏ ନାନ୍ ନେଇଗଲେ ଆଉ ସେଇଆକୁ ସବୁ ଖାଇଦେଲେ। ମୋର ସକାଳର ପରଟା ଥିଲା, ସେଇଆକୁ ମୁଁ ଖାଇଦେଲି। କିଭଳିଆ ଗରମ ବି ଗୁଳୁଗୁଳି ହେଉଛି, ଝାଳ ବୋହୁଛି। ଆସନ୍ତାକାଲି ହେଲା 30 ତାରିଖ ଧନତେରସ, ତାପରଦିନ ଦିୱାଲି। ସମସ୍ତଙ୍କୁ ମୁଁ ଆଡ଼ଭାନ୍ସ ହାପି ଦୀପାବଳି। ଆଉ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ସେଇଟା ମୋତେ କମେଣ୍ଟ ଲେଖି ଜଣେଇବେ ଦୀପାବଳିରେ। ସେ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀଟା ଆଣିଥିଲି ପଛରେ ଦଶହରାରେ ଝିଅ ପାଇଁ ଯେ, ସେଇଟାକୁ ଯାଉଛି ତାକୁ ଆଜି ସେ ସିଲେଇ ବାଲାକୁ ଫୋନ୍ ମାରେ, ସେ ଯଦି କରିଦେଇଥିବେ ତାକୁ କାଲି ଭିତରେ ଆଣିବାକୁ ପଡ଼ିବ, ଆଣିଲେ ଦୀପାବଳି ଦିନ ପିନ୍ଧିବି। ଚାଲନ୍ତୁ ପୁରା ଲଗା ଲାଗି କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ମୁଗ ଡାଲି ଭାଜିକି ଥୋଇଛି, ତାପରେ ଡାଲମା ବସେଇଛି। ହରଡ଼ ଡାଲି ଅଳ୍ପ ପକେଇଛି, ଇଏ ଦର ସିଝା ହେଇଗଲାଣି, ତା ଦେହରେ ମୁଗ ଡାଲି ଧୋଇକି ପକେଇ ସୁଟି ଦେଇଦେବି, ଗୋଟେ ହେଇଯିବ। ଆଉ ଏପଟେ ପାଣି ବସେଇଛି ଭାତ, ଅରୁଆ ଭାତ ପାଇଁ ତାତିଗଲାଣି, ଚାଉଳ ପଡ଼ିବ, ଅରୁଆ ଭାତ ଡାଲମା। ଆଉ ଏଠି ଶାଗ ଭଜା ହେବ, ଶାଗ ଥୁଆ ହେଇଛି, ଶାଗ ଭଜା ହେବ। ଧୁଆ ହେଇନାହିଁ, ବଛା ହେଇ ଖାଲି ଥୁଆ ହେଇଛି, ଧୁଆ ହେଇକି କଟା ହେବ, ଭଜା ହେବ। ଚାଲ ଆମେ ଚାଉଳ ଟିକେ ଆଣିବା, ଚାଉଳ ପକେଇବା। ଚାଉଳ ଏଇଥିରେ ନେଇ ଆସିବା ଅରୁଆ ଚାଉଳ। ଏଇଠି ଆମର ଚାଉଳ ବସ୍ତାରେ ଥୁଆ ହେଇଛି, ଅରୁଆ ଚାଉଳ। ହେଲା ଗୋଟେ ଡବା। ବେଶୀ ଚାଉଳ ପକେଇବିନି, କାହିଁକିନା ସେମାନେ ସବୁ ଭାତ ରୁଟି ଖାଇବେ। ଆମେ ମା ଛୁଆ ବାପ ଅରୁଆ ଭାତ କରିକି ଖାଇବୁ, ଆଉ ବୋଉ ଖାଇବେ ଉଷୁନା ଭାତ। ବୋଉଙ୍କର ଦେହ ଭଲ ନାହିଁ ନା, ବେଲି ବାବା ପଠେଇବେ ଭାତ, ଉଷୁନା ଭାତ ସେ ଖାଇବେ। ସେଥିପାଇଁ ଏତିକି ଚାଉଳ ଆମ ଚାରି ଜଣଙ୍କୁ ହେଇଯିବ। ଧୋଇ ଧୋଇ ପକେଇଦେବା। ଆଉ ବେଲି ବାବା ତାଙ୍କର ଭାତ ଦେଲେ ଉଷୁନା ଭାତ, ବୋଉ ତାଙ୍କର ଖାଇବେ।